ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଭଲ ପ୍ରସଙ୍ଗ ନେଇକି ଆସିଛି। ଦେଖନ୍ତୁ, ଆମେ ସୋସିଆଲ ମିଡିଆରେ ଭିଉର୍ସ ପାଇଁ ନାଇକି ଏତେ ପାପ ବଢେଇ ଚାଲିଛେ, ତ ଆମେ ନିଜକୁ ମାନେ ନିଜେ ଗୋଟେ ସକାଳୁ ଉଠି ମୋବାଇଲ ଦେଖିଲା ଗୋଟେ ଖରାପ ଲାଗୁଛି। ମୋବାଇଲ ଗୋଟେ ଏମିତି ବାଜ୍ୟ ଜିନିଷ ଏମାନେ ସବୁ କରୁଛନ୍ତି। ଦେଖନ୍ତୁ, ଏଇ ଭିଡିଓଟା ଦେଖନ୍ତୁ ଚାଲିଛି।
ଚୁଳିଆ ଜଟ ତୋର, ରୁମୁକୁ ଝୁମୁକୁ ନାଟ ତୋର, ମୟୂର ଚୁଳିଆ ଜଟ।
ହେ ପ୍ରଭୁ କୃଷ୍ଣ, ତୁମର ଇଏ କି ଚୁଟି କଟା? ନା, ଏଟା କଳିଯୁଗ ବୋଲି ଏମିତି ହେୟାର ଷ୍ଟାଇଲ କରୁଛ?
ମାନେ ନିଜକୁ କଣ ଭାବନ୍ତି କିଜାଣି, ମୁଁ ଜାଣିପାରୁନି। ମାନେ ଭିଉର୍ସ ପାଇବା ଚକ୍କରରେ ମାନେ କଣ କଣ କରି ଯାଉଛନ୍ତି। ଆଉ ଭାଇ, ମାନେ ମୋବାଇଲରେ ଆଗରୁ ଗୋଟେ ଏଇ ଯୋଉ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏସବୁ ଗୋଟେ ଏଣ୍ଟରଟେନମେଣ୍ଟ ଥୋଡ ଗୋଟେ, ଆକୁ ତମେ ଗୋଟେ ପାପର ସାଇ ଗୋଟେ ବନେଇ ସାରିଲେ। ଯେମିତି ଆମର ମାଳି ସାଇ, ସେମିତି ଇଏ ମୋବାଇଲ ଗୋଟେ ପାପର ସାଇ ହେଇଗଲା। ସେ ଶ୍ରୀକୃଷ୍ଣଙ୍କ ଫଟୋ ମାନେ ଗେଟଅପ୍ ନେଇକି ତମେ ଏଇଭଳିଆ ଝାବଡ଼ ଭିଡିଓ କରିବ। ଭାଇ, ସମସ୍ତେ କୁହନ୍ତି ଭିଉର୍ସ ପାଏ ନାହିଁ କଣ କରୁଛ? ଆରେ ମୁଁ ଏଇ ଭିଡିଓ ଯଦି କରିଥାଏ, ମୁଁ ଭିଉର୍ସ ପାଇଁ ନାଇଁ କରିନି। କାରଣ ଏ ଯୋଉ ପିଲାଟି ଯିଏ ଅଛି, ଆର ବି ଏତେ ଭିଉର୍ସ ଯାଇନି। 1.3, 1.4 ଏଇଭଳିଆ ଯାଇଛି ଭିଉର୍ସ, ମାନେ 1.K ହେଲା। ଆର ବି ଏତେ ଭିଉର୍ସ ଯାଇନି ଯେ ମୁଁ ଭିଉର୍ସ ପାଇଁ ଲାଗି ଏ ଭିଡିଓ କରୁଛି। ନାଇଁ ଆଜ୍ଞା, ପାପକୁ ଟିକେ କମାନ୍ତୁ, ପାପକୁ କମାନ୍ତୁ ଆଜ୍ଞା। ନହେଲେ କୋଉ ଦିନ ଅଚାନକ ପଳେଇ ଆସିବ ପାଣି, କୋଉ ଦିନ ପବନ, କୋଉ ଦିନ ଘଡଘଡି, କୋଉ ଦିନ ଏମିତି ପଳେଇ ଆସିବ ଆଜ୍ଞା। ଦୟାକରି ପାପକୁ ଆଜ୍ଞା ଡରନ୍ତୁ, ପାପକୁ ଡରନ୍ତୁ। ଜୟ ଜଗନ୍ନାଥ।